ମଦ ବ୍ୟବସାୟୀଙ୍କ IT raid ଘଟଣା 4 ଦିନ ପରେ ବି ସରିନି ଟଙ୍କା ଗଣତି। ସମ୍ବଲପୁର ଓ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରେ କାଉଣ୍ଟିଂ ଜାରି। ଲାଗିପାରେ ଆହୁରି ଦିନେ। ଟଙ୍କା ଗଣୁଛନ୍ତି 50 କର୍ମଚାରୀ ଓ 25ଟି ମେସିନ୍। IT ରେଡ୍ରୁ ଟଙ୍କା ଗଦା ବାହାରିବା ପରେ ରାଜ୍ୟ ସରକାରଙ୍କୁ ମନମୋହନ ସାମଲଙ୍କ ପ୍ରଶ୍ନ, ନବୀନ ବାବୁ ଚୁପ୍ କାହିଁକି? ସତ୍ସାହସ ଥିଲେ ସିବିଆଇ ତଦନ୍ତ କରାନ୍ତୁ। ଧୀରଜ ସାହୁଙ୍କୁ ଆଳ କରି କହିଲେ ଓଡ଼ିଶାକୁ ସର୍ବଶାନ୍ତ କଲେଣି ଅଣ ଓଡ଼ିଆ। ଧର୍ମେନ୍ଦ୍ର ଅପରାଜିତାଙ୍କ ମଧ୍ୟ ଚେତାବନୀ। ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। ଦିଲ୍ଲୀରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦୃଢ଼ୋକ୍ତି। ଗାଁକୁ ଯିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଦେଇଛନ୍ତି ଟାସ୍କ। ସେପଟେ ବିଜେଡି କହିଲା ଆମେ ସବୁବେଳେ ଗାଁରେ ରହିଛୁ। ଭୁବନେଶ୍ୱରରେ ଚୋରି ବାଇକ୍ ଓ ମୋବାଇଲ ଫେରାଇଲା କମିଶନରେଟ୍ ପୋଲିସ। 80 ମୋବାଇଲ, 27 ବାଇକ୍ ଫେରାଗଲା। କେବଳ 2023ରେ 800 ମୋବାଇଲ ଏବଂ 167 ବାଇକ୍ ମାଲିକଙ୍କୁ ଫେରାଇଲାଣି ପୋଲିସ। କର୍ଣ୍ଣାଟକରେ ଫସିଛନ୍ତି ବରଗଡ଼ ପାଇକମାଲ ଅଞ୍ଚଳର ଦାଦନ ଶ୍ରମିକ। ମଜୁରୀ ଦେଉନି କି ଛାଡୁନି ଇଟାଭାଟି ମାଲିକ। ତୁରନ୍ତ ଉଦ୍ଧାର କରି ଘରକୁ ଫେରାଇ ଆଣିବାକୁ ପ୍ରଶାସନ ପାଖରେ ଗୁହାରି କଲେ ପରିବାର। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ନିର୍ମାଣ କାମ। ଏଠି ବିରାଜିବେ ରାମଲାଲା। ଆସନ୍ତା ଜାନୁଆରୀ 22 ତାରିଖରେ ହେବ ପ୍ରାଣ ପ୍ରତିଷ୍ଠା।